ବୈତରଣୀ ପରେ ମହାନଦୀ ବଢ଼ାଇଲାଣି ଚିନ୍ତା। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦକୁ ଅଧିକ ପାଣି ପ୍ରବେଶ କରୁଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବାରୁ ତାର ଢେର ପୂର୍ବରୁ ଜଳ ନିଷ୍କାସନ କରିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇଛନ୍ତି। ପୂର୍ବରୁ ଛଡ଼ାଯାଇଥିବା ପାଣି କଟକ ମୁଣ୍ଡୁଳି ଅତିକ୍ରମ କରିଛି। ଆଉ ସମ୍ଭାବ୍ୟ ବନ୍ୟାକୁ ନେଇ 7ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉପରେ ରହିଛି ତୀକ୍ଷ୍ଣ ନଜର। ଜିଲ୍ଲା ପ୍ରଶାସନ।
ବୈତରଣୀ ପରେ ମହାନଦୀରେ ବିପଦ। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। 7 ଜିଲ୍ଲାକୁ ଆଲର୍ଟ କଲେ ରାଜ୍ୟ ସରକାର। 16 ଜିଲ୍ଲାରେ 106 ରେସ୍କ୍ୟୁ ଟିମ୍ ତୟାର। ଲଗାଣ ବର୍ଷାରେ ଲାଗିଲା ବ୍ରେକ୍, ହେଲେ କମିନି ବନ୍ୟା ବିପଦ। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦକୁ ଅଧିକ ପାଣି ପ୍ରବେଶ କରୁଛି। ପୂର୍ବରୁ ହୀରାକୁଦରୁ ଛଡ଼ାଯାଇଥିଲା 9 ଲକ୍ଷ। ତଳ ମୁଣ୍ଡରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଯଦିଓ ରାଜ୍ୟରେ ବର୍ଷା କମିଯାଇଛି, କିନ୍ତୁ ମହାନଦୀରେ ଆସୁଥିବା ପାଣି ସୃଷ୍ଟି କରିପାରେ ବିପଦ। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଶୁକ୍ରବାର ହୀରାକୁଦ ଜଳସ୍ତର 614 ଫୁଟ ଛୁଇଁବା ସମ୍ଭାବନା ରହିଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାରୁ ତାର ଢେର ପୂର୍ବରୁ ଜଳ ନିଷ୍କାସନ କରିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ପ୍ରସ୍ତୁତ ହୋଇଛନ୍ତି। ପୂର୍ବରୁ ଛଡ଼ାଯାଇଥିବା ପାଣି କଟକ ମୁଣ୍ଡଳି ଅତିକ୍ରମ କରିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ମୁଣ୍ଡଳି ଅତିକ୍ରମ କରିଛି 9 ଲକ୍ଷ।
ଆଜି ମୁଣ୍ଡଳିରେ ଜଳ ପ୍ରଭାବ ବଢ଼ିଛି। ବର୍ତ୍ତମାନ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଆମେ କ୍ରସ୍ କରିଛୁ 10ଟା ବେଳେ ଏବଂ ଆଶା କରାଯାଉଛି ସେଠି 9 ଲକ୍ଷ ମଧ୍ୟ କ୍ରସ୍ କରିବ। ଦରକାର ପଡ଼ିଲେ ଆମେ ତା ବିଷୟରେ ମଧ୍ୟ ସୂଚନା ଦେବୁ। ଏବଂ ମୁଣ୍ଡଳି ପାଣିଟା କ୍ରସ୍ କରିବା ପରେ 12 ଘଣ୍ଟା ଭିତରେ, ଆପଣମାନେ ଜାଣିଛନ୍ତି, ତଳିଆ ଅଞ୍ଚଳ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ତଥା ପୁରୀର କିଛି ଅଞ୍ଚଳରେ ପହଞ୍ଚିବ।
ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଲଗାଣ ବର୍ଷାରେ 12ଟି ଜିଲ୍ଲାର 481 ଗାଁ ପ୍ରଭାବିତ ହୋଇଛି। ମହାନଦୀର ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି 7ଟି ଜିଲ୍ଲା ପାଇଁ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ରହିଛି ତୀକ୍ଷ୍ଣ ନଜର। ବର୍ତ୍ତମାନ 16ଟି ଜିଲ୍ଲାରେ 106ଟି ରେସ୍କ୍ୟୁ ଟିମ୍ ନିୟୋଜିତ କରାଯାଇଛି, ଯେଉଁଥିରେ 13 ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 85 ଅତିରିକ୍ତ ଅଗ୍ନିଶମ ଟିମ୍ ରହିଛନ୍ତି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ବୋଟ୍ ସହ ଟିମ୍ ନିୟୋଜିତ କରାଯାଇଛି।
ବର୍ତ୍ତମାନ ଆମର ଚିଫ୍ ଇନ୍ ମେଗାଲିଫ୍ଟ ପୁରୀରେ କ୍ୟାମ୍ପ କରୁଛନ୍ତି। ସେ ଏରିଆ ବୁଲିକିରି ଗଲେଣି। ସେ ମୋତେ କହୁଥିଲେ କିଛି ମାନେ ଆମର ବର୍ମକୁ ଛୁଇଁନେ ପଠାକୁ, but still we have sent our senior officers, those who are overseeing the preparations, and ଆମର ଯାହା ଯାହା whatever will be able to tackle that.
କେନ୍ଦ୍ରାପଡ଼ାରେ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହେଲାଣି ପ୍ରଶାସନ। ବିଶେଷ କରି ମାର୍ଶାଘାଇ, ଭରତପୁର, ମହାକାଳପଡ଼ା ଉପରେ ରହିଛି ସତର୍କ ନଜର। ଗୁରୁବାର ଏସବୁ ବ୍ଲକରେ ସ୍କୁଲ ଅଧାରୁ ଛୁଟି କରିଦିଆଯାଇଥିଲା। ଶୁକ୍ରବାର ସମ୍ପୂର୍ଣ୍ଣ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେହିପରି ପୁରୀ ପ୍ରଶାସନ ମଧ୍ୟ ଆଲର୍ଟ। ଜିଲ୍ଲାରେ ବନ୍ୟା ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ଜରୁରୀ ବୈଠକ ଡାକି ଅତିରିକ୍ତ ଜିଲ୍ଲାପାଳ, ବିଡିଓ, ତହସିଲଦାର ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି।
10ଟା 11ଟା ଯାଏଁ ପାଣି ରିସିଡ୍ କରିବାର ପ୍ରକ୍ରିୟା ଜାରି ରହିବ। ତେଣୁ ଆଜି ଦିନ 1 ପରଠୁ ଛୁଟି ଏବଂ କାଲି ହୋଲ୍ ଡେଟା ଆମେ ଏଇ ତିନିଟା ବ୍ଲକରେ ଛୁଟି କରୁଛୁ ବର୍ତ୍ତମାନ ସିଚୁଏସନ୍ ଅନୁସାରେ।
ଯଦି କୌଣସି ଜାଗାରେ ଅନଫର୍ଚୁନେଟ୍ ଇନସିଡେଣ୍ଟସ୍ ଅଫ୍ ପାଇପିଂ ବା ବ୍ରିଚ୍ ହେବ, ତ ଇମିଡ଼ିଏଟଲି ଲୋକଙ୍କୁ ସେଫଲି ଫ୍ଲଡ୍ ସେଲ୍ଟରକୁ ପହଞ୍ଚାଇବାର ଦାୟିତ୍ୱ ବି ରହୁଛି और ତାର जो ପାଇପିଂ ସିଷ୍ଟମ ଦ୍ୱାରା जो ବ୍ରିଚ୍ ସୃଷ୍ଟି ହେବ, ତାକୁ ରିପେୟାର କରିବା ପାଇଁ ବି କୁହାଯାଇଛି।
ଆଶ୍ୱସ୍ତିକର କଥା ହେଲା, ତଳ ମୁଣ୍ଡରେ ମହାନଦୀ ଓ ତାର ଶାଖା ନଦୀଗୁଡ଼ିକ ଶୁଖିଲା ରହିଛି। ତେଣୁ ମହାନଦୀରେ ଆସିଥିବା 9 ଲକ୍ଷ ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରୁହେ ଆଉ ହୀରାକୁଦର ଅଧିକ ଗେଟ୍ ଖୋଲେ, ତେବେ ସ୍ଥିତି ସଙ୍ଗୀନ ହୋଇପାରେ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବନ୍ୟା ଜଳ ନ ଖସିବା ଯାଏଁ ହୀରାକୁଦ ଗେଟ୍ ଖୋଲାଯିବନି। Bureau report, News 18 Odia.